ପୌରପାଳିକା ସମ୍ମିଳନୀ କକ୍ଷରେ ଦୁର୍ଗାପୂଜା ଓ ରାବଣପୋଡି ପାଇଁ ଉପଖଣ୍ଡ ସ୍ତରୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବାରିପଦା ସଦର ଉପଖଣ୍ଡର 10ଟି ବ୍ଲକ ଓ ବାରିପଦା ପୌରପାଳିକା ଅଞ୍ଚଳରେ ଅନୁଷ୍ଠିତ ହେବାକୁ ଥିବା ଶାରଦୀୟ ଦୁର୍ଗାପୂଜା ଓ ରାବଣପୋଡ଼ିକୁ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବା ପାଇଁ ମଙ୍ଗଳବାର ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦା ଉପଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ପୌରପାଳିକା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ, ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ, ସହକାରୀ ଜିଲ୍ଲାପାଳ ପ୍ରମୁଖ ମଞ୍ଚାସୀନ ହୋଇ ପୂଜା ଆୟୋଜନ ନେଇ ଆଲୋଚନା କରିଥିଲେ। ବୈଠକରେ ଦୁର୍ଗାପୂଜା ଓ ରାବଣପୋଡି ଆୟୋଜନ କମିଟିର ସଭାପତି ଓ ସମ୍ପାଦକ, ଜିଲ୍ଲା ପ୍ରଶାସନ, ପୁଲିସ, ଅଗ୍ନିଶମ, ଦେବୋତ୍ତର, ମ୍ୟୁନିସିପାଲିଟି, ଟାଟା ପାୱାର, ୱାଟକୋ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବିସ୍ତୃତ ଆଲୋଚନା କରିଛନ୍ତି।
ଆସନ୍ତା ଦୁର୍ଗାପୂଜା, କାଳୀପୂଜା ଏବଂ ଯେଉଁ ଲକ୍ଷ୍ମୀ ପୂଜା ଅଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ପାଳନ କରାଯିବ, ସେ ସମ୍ପର୍କରେ ଆଜି ବାରିପଦା ପୌରାଞ୍ଚଳ ଏବଂ ବାରିପଦା ପୌରାଞ୍ଚଳ ବାହାରେ ସଦର ସବ୍ ଡିଭିଜନ ଅଣ୍ଡରରେ ଯେତିକି ସବୁ ପୂଜା କମିଟି ଅଛି, ସେସବୁମାନଙ୍କର ଏକ ବୈଠକ ଆମର ମାନ୍ୟବର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ଏଇଠି ବାରିପଦା ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଆୟୋଜିତ ହେଇଥିଲା। ସେଥିରେ ବିଭିନ୍ନ ଡିପାର୍ଟମେଣ୍ଟସର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୂଜାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଅଧିକ ଆକର୍ଷଣୀୟ କରିକି ତାକୁ ପାଳନ କରାଯିବ, ସେ ସମ୍ପର୍କରେ ଦିଗ୍ଦର୍ଶନ ଦିଆଗଲା। ତା ସହିତ ଆସନ୍ତା ଗୁରୁବାର, ଶୁକ୍ରବାର, ଶନିବାର ଏଇ 3 ଦିନ ମାନ୍ୟବର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ହେବ। ସେଇ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ରେ ଆପଣଙ୍କର ଇଲେକ୍ଟ୍ରିସିଟି, ଫାୟାର ଏବଂ ମାଇକ୍ ପରମିସନ୍ ପାଇଁ ଗୋଟିଏ ଜାଗାରେ ଲୋକ ପୂଜା କମିଟି ଆବେଦନ କରିପାରିବେ ଏବଂ ତାପରେ ପରେ ତାଙ୍କୁ ସେଠି ତାଙ୍କର ଯେଉଁ ଅଛି ପରମିସନ୍ ତାଙ୍କୁ ଯୋଗାଇ ଦିଆଯିବ। ଏବଂ ତା ସହିତ ମୂର୍ତ୍ତି ବିସର୍ଜନ ପାଇଁ ଗୋଟିଏ ଯେଉଁ ଆମର ସ୍ଥାନ ନିରୂପିତ ହେଇଛି, ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ସମସ୍ତେ ମୂର୍ତ୍ତି ବିସର୍ଜନ କରିବାର ନିଷ୍ପତ୍ତି ହେଲା। ଏବଂ ତା ସହିତ ସମସ୍ତ ପ୍ରକାର ଲାଇଟ୍ ଆରେଞ୍ଜମେଣ୍ଟ ଆଉ ସାନିଟେସନ୍, ଏସବୁ ବିଷୟରେ, ସ୍ୱଚ୍ଛତା, ଏସବୁ ବିଷୟରେ ଆମର ପୁଙ୍ଖାନୁପୁଙ୍ଖରେ ଆଲୋଚନା ହେଲା ଏବଂ ସମସ୍ତେ ମିଶିକି ନିଷ୍ପତ୍ତି ନେଲେ ଯେ ଚଳିତ ବର୍ଷ ଆମର ଦୁର୍ଗାପୂଜା, କାଳୀପୂଜା ଏବଂ ଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାହିତ କରିବୁ।